ଆ ପୂର୍ବରୁ ଦେଖାଉଥିଲେ, ଏବେ ଦେଖନ୍ତୁ ଆଉ ଗୋଟେ ରୁମ୍ରେ ଆଉ ଚାରୋଟି ପେପର କିଛି ଅଛି, ଅବଶେଷାଂଶ, ଆଉ କିଛି ଟୁକୁଡ଼ା ଅଂଶ ଅଛି। ଇଏ ବାହାରେ ଶୁଖୁଛି, ଇଏ ଏଠି ରୁମ୍ ଭିତରେ ଡ୍ରାଏ କରାହେଉଛି। କିନ୍ତୁ ଏଠି କିଛି ଓଡ଼ିଆ ବୋଧେ ଶୁଖି ସାରିଲା ପରେ ତାକୁ ଅନଫୋଲ୍ଡ କରାଯିବ। ଏଠି ଯାହା ଆପଣ ଦେଖୁଛନ୍ତି, ଇଏ ମଧ୍ୟ କିଛି ଏଠି ହୁଏତ ଗୋଟେ ଶବ୍ଦ ରହିଛି ବା ଗୋଟେ ବା ଦୁଇଟି ଶବ୍ଦ ଜଣାପଡ଼ିବ। ଯେତେବେଳେ ଇଏ ଫୋଲ୍ଡ ଶୁଖି ସାରିବ, ଆକୁ ବାହାର କରାଯିବ, ହୁଏତ କିଛି ଜଣାପଡ଼ିବ। ସେପରି ଏଠି ମଧ୍ୟ ଖଣ୍ଡେ, ସିଏ ମଧ୍ୟ ଯେହେତୁ 3 ଦିନ ହେଲା ପାଣି ଭିତରେ ସେଫ୍ଟି ଟ୍ୟାଙ୍କ ଭିତରେ ରହିଛି, ତେଣୁ ଇଏ ମଧ୍ୟ ଆଉ ଖଣ୍ଡେ ଅଂଶ, ଇଏ ଖଣ୍ଡ ଅଂଶ ଏଠି ଜଣାପଡ଼ୁନି। ତାକୁ ଓଲଟେଇଲା ପରେ ହୁଏତ ପରବର୍ତ୍ତୀ ସମୟ ଜଣାପଡ଼ିବ। ଠିକ୍ ସେହିପରି ଏଠି ମଧ୍ୟ TR, ଏହା ଏକ ଏଠି କ'ଣ ଜଣାପଡ଼ିବ, TRNID ଲେଖାଯାଇଛି। କିନ୍ତୁ ଏ ବୋଧେ କୌଣସି ଲାଗୁଛି କୌଣସି ପ୍ରେସକ୍ରିପସନ୍, ମାନେ କୌଣସି ରାଇଟିଂ ପ୍ୟାଡ୍ର ଇଂରାଜୀରେ ଲେଖା ଅଛି, ତା ପଛପଟେ ଲେଖାଯାଇଛି। ଆପଣ ଦେଖୁଛନ୍ତି, ଝାପ୍ସା ଦେଖାଯାଉଛି, TRNIO ଲେଖା ହେଇଛି। ଯାହା ଲେଖାଯାଇଛି ହୁଏତ କୌଣସି ଫାର୍ମା କମ୍ପାନୀର, କୌଣସି ମେଡିସିନ କମ୍ପାନୀର ବୋଧେ ରାଇଟିଂ ପ୍ୟାଡ୍ ଟାଇପ୍ର ଲାଗୁଛି। ତାର ଇଏ ହେଉଛି ପଛପଟ, TRANIO ଏତିକି ଭିଜିବୁଲ୍ ହେଉଛି, କିନ୍ତୁ ପଛପଟେ ଓଡ଼ିଆରେ ଲେଖାଯାଇଛି। ତାହା ମଧ୍ୟ ଫୁଲିକି ସେ ଅକ୍ଷର ଗୁଡ଼ିକ, କାଗଜ ମଧ୍ୟ ଫୁଲି ଯାଇଛି। ସେପରି ଅକ୍ଷର ଗୁଡ଼ିକ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ। ସେପରି ଇଏ ମଧ୍ୟ, ଇଏ ଖଣ୍ଡେ ମଧ୍ୟ ତାକୁ ରଖାଯାଇଛି, ଇଏ ଜଣାପଡ଼ୁନି, ଇଏ ମଧ୍ୟ ଜଣାପଡ଼ୁନି। ଏଇ ମୋଟାମୋଟି ଭାବେ ଚାରୋଟି, ଚାରି ପିସ୍ ପେପର ଏଠି ରହିଛି, ଆପଣ ଯାହା ଦେଖୁଛନ୍ତି। ହୁଏତ ଶୁଖିଲା ପରେ ଗୋଟିଏ ଜିନିଷ କହିବି, ଏଇ ଯେଉଁ ପେପରଟି ଅଛି, ଇଏ ଫୋଲ୍ଡ ହେଇକି ଅଛି। ଓଦା ଅବସ୍ଥାରେ ଖୋଲିଥିଲେ ହୁଏତ ଛିଡ଼ି ଯାଇଥାନ୍ତା ଏଇ ପିସ୍ଟା। ତେଣୁ ତାକୁ ଶୁଖିଲା ପରେ ଯଦି ଅନଫୋଲ୍ଡ କରାଯାଏ, ହୁଏତ ଗୋଟେ ସେଣ୍ଟେନ୍ସର କିଛି ଅଂଶ ଦେଖାଯିବ ବା ଦୁଇଟି ଖଣ୍ଡ ଶବ୍ଦ ବୋଧେ ବୁଝା ପଡ଼ିବ, ଯାହା ଜଣାପଡ଼ୁଛି। ଏଇ ପାର୍ଟ ଯାହା ଦେଖୁଛନ୍ତି ଭଙ୍ଗା ହେଇକି ଅଛି, ମୋଡ଼ି ହେଇକି ଅଛି। ଓଦା ଅବସ୍ଥାରେ ମୋଡ଼ିଥିଲେ ହୁଏତ ଛିଡ଼ି ଯାଇଥାନ୍ତା, ଶୁଖିଲା ପରେ ତାକୁ ମୋଡ଼ିଲେ ହୁଏତ କିଛି ଜଣାପଡ଼ିବ। କିନ୍ତୁ ଏଇ ଜିନିଷଟି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଲେଖାଯାଇଛି, କୌଣସି ପ୍ଲେନ୍ ପେପରରେ ଲେଖାଯାଏନି। ରାଦର ଏଇ ପିସ୍ ଦେଖିବାକୁ ଚାହିଁବି। ଏଇ ଯେଉଁ ପିସ୍ ଆପଣ ଦେଖୁଛନ୍ତି, ଏଇ ଅଂଶ ଯେଉଁ ଚୁପକା ଯାଇଛି, ଇଂରାଜୀ ଅକ୍ଷର ଜଣାପଡ଼ୁଛି TRANIO। ଇଏ ଗୋଟେ ଶବ୍ଦର ଅଧା ଅଂଶ। ତେଣୁ ଇଏ ତାମାନେ କୌଣସି ପ୍ୟାଡ୍ରେ ହୁଏତ ଲେଖାଯାଇଛି, ପ୍ୟାଡ୍ର ପଛପଟେ ଲେଖାଯାଇଛି। ଏବଂ ଇଏ ଯେହେତୁ ଛପ ମାନେ ପ୍ରିଣ୍ଟେଡ୍ ମ୍ୟାଟର, ଇଏ କୌଣସି ଇଏ ଖରାପ ହେଇନି, ସେମିତି ରହିଛି, ସ୍ପଷ୍ଟ ପଢ଼ି ହେଉଛି ୟାକୁ। କିନ୍ତୁ ହାତ ଲେଖା ଯେହେତୁ ଡଟ୍ ପେନ୍ରେ ଲେଖାଯାଇଛି, ସିଏ ଫୁଲି ଯାଇଛି, ଚତୁରି ଯାଇଛି, ଇଏ ସ୍ପଷ୍ଟ ଭିଜିବୁଲ୍ ହେଉଛି। ଇଏ ଦେଖୁଛନ୍ତି, ରୁମ୍ ଭିତରେ ଚାରି ପିସ୍ ପେପର ରଖାଯାଇଛି, ଅନ୍ୟପକ୍ଷରେ ବାହାରେ ଅନେକ ଗୁଡ଼ିଏ ପେପର ରଖାଯାଇଛି ସେଠି। ତେଣୁ ଇଏ କେଉଁ ସିଦ୍ଧାନ୍ତରେ ତଦନ୍ତ ପ୍ରକ୍ରିୟାରେ ଇଏ ତ ସାହାଯ୍ୟ କରିପାରେ। ଏଠି ମଧ୍ୟ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ରହିଛନ୍ତି, ଏସ୍ପି ରହିଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ଦେବାକୁ ଏଡିଜି ମନା କରୁଛନ୍ତି।